ପିଲାମାନେ, ତୁମ୍ଭେମାନେ ଛବିଳ ମଧୁ ବର୍ଣ୍ଣବୋଧରେ ଥିବା ସମସ୍ତ ପାଠ ଜାଣିଲ। ଓଡ଼ିଆ ଭାଷାରେ ଥିବା ବର୍ଣ୍ଣମାଳା, ବନା, ଫଳା ଏବଂ ଯୁକ୍ତାକ୍ଷର ଆଦି ଶିଖିଲ। ଏସବୁ ଅଭ୍ୟାସ କରି ସାରିଲା ପରେ ତୁମେ ଓଡ଼ିଆ ବହି ପଢ଼ିପାରିବ। ଆଜି ଆମେ ଓଡ଼ିଆ ଭାଷାରେ ଥିବା ବିଭିନ୍ନ ବାକ୍ୟକୁ ପଢ଼ିବା। ଦେଖ ପିଲାଏ, ଆମେ ପଢ଼ିବା। ବୁଢ଼ିଆଣୀ ଜାଲ ବଡ଼ ସୂକ୍ଷ୍ମ, ମୂଷିକର ଦନ୍ତ ତୀକ୍ଷ୍ଣ। ଉଦ୍ୟୋଗୀ ପୁରୁଷକୁ ଲକ୍ଷ୍ମୀ ମିଳେ, ସେ ତୁମ୍ଭର ଶୁଭାକାଂକ୍ଷୀ ଅଟନ୍ତି। ଶରତ୍ କାଳରେ ଚନ୍ଦ୍ର ଅତିଶୟ ଉଜ୍ଜ୍ୱଳ ଦିଶେ। ତାହାଙ୍କର ମହତ୍ତ୍ୱ ବିଷୟ ଚିନ୍ତା କର। ଶୋକାର୍ତ୍ତ ଲୋକକୁ ସାନ୍ତ୍ୱନା ଦିଅ। ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ତ୍ୱକ୍ ବା ଚର୍ମ ଏହି ପାଞ୍ଚ ଇନ୍ଦ୍ରିୟ। ସନ୍ଧ୍ୟା ସମୟରେ ସନ୍ନ୍ୟାସୀ ଧ୍ୟାନ କରନ୍ତି। ପିତା କନ୍ୟା ସମ୍ପ୍ରଦାନ କଲେ। ସଂସ୍କୃତ ଶାସ୍ତ୍ରର ଚର୍ଚ୍ଚା କର। ସେ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ। ଆର୍ଦ୍ର ବସ୍ତ୍ର ପିନ୍ଧିବ ନାହିଁ। ତାଙ୍କ ପରି ସଜ୍ଜନ ଦୁର୍ଲଭ। ଦକ୍ଷିଣ ପାର୍ଶ୍ୱରେ ପୀଡ଼ା ହୋଇଅଛି। ସର୍ବସୁଖର ମୂଳ ସ୍ୱାସ୍ଥ୍ୟ। ଅର୍ଦ୍ଧରାତ୍ର ସମୟରେ ମୁଁ ଉର୍ଦ୍ଧ୍ୱକୁ ଅନାଇ ନକ୍ଷତ୍ରପୂର୍ଣ୍ଣ ଆକାଶକୁ ଦେଖିଲି। ସମୟକୁ ନିଷ୍ପ୍ରୟୋଜନ କାର୍ଯ୍ୟରେ ନଷ୍ଟ କରିବ ନାହିଁ। ତାପରେ ଦେଖ ପିଲାଏ, ବିବିଧ ପାଠ। ଏହାକୁ ଆମେ ପଢ଼ିବା। ମସ୍ତକ ଦେହର ଉତ୍ତମ ଅଙ୍ଗ। ପ୍ରତି ହସ୍ତରେ 5 ଅଙ୍ଗୁଳି, ପ୍ରତି ପାଦରେ 5 ଅଙ୍ଗୁଳି। ମନୁଷ୍ୟର ଦୁଇଟି ବାହୁ, ଦୁଇଟି ହସ୍ତ, ଦୁଇଟି ପାଦ, ଦୁଇଟି କର୍ଣ୍ଣ, ଦୁଇଟି ଓଷ୍ଠ ଅଛି। ନାସିକାରେ ଦୁଇଟି ରନ୍ଧ୍ର ଅଛି। ଉଦରରେ ପାକଯନ୍ତ୍ର ଅଛି। ମସ୍ତକରୁ ପାଦ ପର୍ଯ୍ୟନ୍ତ ସମସ୍ତ ଦେହରେ ରକ୍ତ ପ୍ରବାହିତ ହେଉଅଛି। ତାପରେ ଦେଖ, ପରମେଶ୍ୱର ତୁମ୍ଭଙ୍କୁ ଏବଂ ଆଉ ସବୁ ଜୀବମାନଙ୍କୁ ସୃଷ୍ଟି କରିଅଛନ୍ତି। ସେ ତୁମ୍ଭଙ୍କୁ ଦେଖିବା ପାଇଁ ଚକ୍ଷୁ, ଶୁଣିବା ପାଇଁ କର୍ଣ୍ଣ, ଶୁଙ୍ଘିବା ପାଇଁ ନାସିକା, ସ୍ୱାଦ ବାରିବା ପାଇଁ ଜିହ୍ୱା, କଥା କହିବା ପାଇଁ ମୁଖ, ପଦାର୍ଥମାନ ଧରିବା ପାଇଁ ହସ୍ତ, ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ପାଦ ଦେଇଅଛନ୍ତି। ସେ ଚନ୍ଦ୍ର, ସୂର୍ଯ୍ୟ ଓ ନକ୍ଷତ୍ର ଇତ୍ୟାଦି ସୃଷ୍ଟି କରିଅଛନ୍ତି। ଚନ୍ଦ୍ରର ଆଲୋକକୁ ଜ୍ୟୋତ୍ସ୍ନା ବୋଲାଯାଏ। ପୃଥିବୀ ସୂର୍ଯ୍ୟର ଚତୁର୍ଦିଗରେ ବର୍ଷକେ ଥରେ ବୁଲେ। ତାହେଲେ ପିଲାଏ, ଆଜି ଆମେ ପାରା ପଢ଼ିଲା। ଏହି ବାକ୍ୟ ଗୁଡ଼ିକରେ ବିଭିନ୍ନ ପ୍ରକାର ଯୁକ୍ତାକ୍ଷର, ମାତ୍ରା, ବନା ଲାଗିଅଛି। ଏଗୁଡ଼ିକୁ ତୁମେ ଚିହ୍ନି ପଢ଼ି ଶିଖିବ, ତାହେଲେ ତୁମେ ଓଡ଼ିଆ ଭାଷାରେ ବହି ପଢ଼ିପାରିବ। ଠିକ୍ ଅଛି ପିଲାଏ, ଆଜି ପାଇଁ ତାହେଲେ ଏତିକି ପଢ଼ିବା। ଧନ୍ୟବାଦ।